ବୋଉଙ୍କର ଇଚ୍ଛା ଥିଲା ଟିକେ ଆଡ଼ପ ମଣ୍ଡପରେ ଦେଖିବା ପାଇଁ। ଆଉ ଯାହା ହଉ, ସୁରୁଖୁରୁରେ ଗଲୁ, ସୁରୁଖୁରୁରେ ଆସିଲୁ। ଆଉ ଭଲ ବ୍ୟବସ୍ଥା ବି ହେଇଛି। ଯଦି କୋଉଠି ଅଟକି ଯାଆନ୍ତି, ତାହେଲେ ସେଇଠି ମାନେ ଠେଲା ପେଲା ହବାର ଚାନ୍ସେସ୍ ନାହିଁ। ଯାହା ହଉ, ଆରାମସେ ହଉ, ଅଳ୍ପ ସମୟ ପାଇଁ ହଉ ବରଂ ଆରାମସେ ଶାନ୍ତିରେ ଦେଖିଛୁ।
ଶ୍ରୀମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ଭକ୍ତମାନେ ବ୍ୟାକୁଳ ହୋଇଛନ୍ତି ଏହି ମହାପ୍ରସାଦ ପାଇବା ପାଇଁକା, କାହିଁକିନା ବର୍ଷ ତମାମ ଶ୍ରୀମନ୍ଦିରରେ ଅବଢ଼ା ଖାଇଥାନ୍ତି, କିନ୍ତୁ ଆଜି ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଏବଂ ଆଡ଼ପ ଅବଢ଼ା ବାହାରିଥାଏ ଏବଂ ଭକ୍ତମାନେ ଚାହିଁ ବସିଥାନ୍ତି କେତେବେଳେ ଏଇ ଅବଢ଼ା ବାହାରିବ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ଏବେ ଗୁଣ୍ଡିଚା ମନ୍ଦିରରେ ଅଛୁ। ଭକ୍ତମାନେ ଆସୁଛନ୍ତି, ଅବଢ଼ା ନେଇ ଫେରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଆଜି ହେଉଛି ଆଡ଼ପ ଅବଢ଼ା ବା ପ୍ରଥମ ଅବଢ଼ା ଯୋଉ ବାହାରୁଛି, ଭକ୍ତମାନେ ବ୍ୟାକୁଳ ହେଇ ଅପେକ୍ଷା କରିଥାନ୍ତି କେତେବେଳେ ଏଇ ଆଡ଼ପ ଅବଢ଼ା ପାଇବେ। ଏହା ହେଉଛି ଭାଗ୍ୟରେ ଥିଲେ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁକରି ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଭକ୍ତମାନେ ଅବଢ଼ା ନେଇକି ଆସୁଛନ୍ତି, ମହାପ୍ରସାଦ ନେଇକି ଆସୁଛନ୍ତି। ଏବଂ ଆଚ୍ଛା ଭାଇ, କୋଉଠୁ ଆସିଥିଲେ ଆପଣ?
ବଲାଙ୍ଗୀର।
ଆଚ୍ଛା, ହାତରେ କଣ ନେଇକି ଯାଉଛନ୍ତି ଅବଢ଼ା?
ଅବଢ଼ା ନେଇକି ଯାଉଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ସମୟ ଅପେକ୍ଷା କରିବାକୁ ପଡିଥିଲା?
ମୁଁ ଘଣ୍ଟେ ଖଣ୍ଡେ ଅପେକ୍ଷା କଲି।
ଅପେକ୍ଷାର ଫଳ ମିଠା ଯୋଉ ଥାଏ, ସେ ଅବଢ଼ା ପାଇକି ଆପଣ ବହୁତ ଖୁସି?
ବହୁତ ଖୁସି ଲାଗିଲା। ବହୁତ ଆଶା ନେଇକି ଆସିଥିଲି, ଆଉ ଯୋଉ ଦର୍ଶନଟା ପାଇଁ ଆସିଥିଲି ସେଟା ମତେ ମିଳିଲା, ସେଥିପାଇଁ ବେଶୀ ଖୁସି ଲାଗିଲା।
ନିଶ୍ଚିତ ଭାବେ ଇଏ ଦୃଶ୍ୟ ଦେଖିପାରୁଥିବେ, ନିଜ ମାଙ୍କୁ ହାତରେ ଧରିକି ଆସୁଛନ୍ତି ଏବଂ ହେଲା ଯେତେବେଳେ ପୁଅ ଗୋଟେ ମାକୁ ନେଇକି ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭାବ ବିହ୍ୱଳ ହେଇଯାଇଥାନ୍ତି ଭକ୍ତ। ଏବଂ ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଜଟଣୀ।
ଆଜ୍ଞା, କଣ କହିବେ, ହାତରେ ଅବଢା ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଭାରି ଖୁସି। ଘଣ୍ଟାଏ ଭିତରେ ଦର୍ଶନ ହେଇଗଲା। ମୋ ଡ୍ୟୁଟି ଲୋକ ପାଇଲଟ ଅଛି, ଏଠିକି ଆସିଥିଲି ଡ୍ୟୁଟିରେ, ମଝିରେ ଗ୍ୟାପ୍ ଅଛି, ପୁଣି ଏବେ ଗାଡି ନେଇକି ଯିବି।
ମହାପ୍ରଭୁ ପାଇଁ ପଳେଇ ଆଇଲେ।
କାଲି ବି ଆସିଥିଲି ଆମେ।
ନିଶ୍ଚିତ ଭାବେ। ଭାଇ, କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର।
ଆଜ୍ଞା, ଅବଢା ନେଇକି ଯାଉଛନ୍ତି, କେତେ ଖୁସି ମନ ଭିତରେ?
ଲାଗୁଛି ସେମିତି, ବହୁତ ବହୁତ ଭାବନା ଥିଲା, ବହୁତ ଇଚ୍ଛା ଥିଲା ସେ ମାଉସୀ ମାଙ୍କ ପାଖରୁ ଟିକେ ଅବଢା ଖାଇବା ପାଇଁ। ଖାଇଲେ ଭଲ ଲାଗୁଛି। ଆଉ ବହୁତ ମାନେ ବହୁତ ଦିନରେ ମୁଁ କେବେ ଆସିନଥିଲି ଏ ଭିତରକୁ। ବହୁତ ଥର ବାହାରେ ବୁଲୁଛି, କିନ୍ତୁ ଭିତରକୁ କେବେ ଆସିନଥିଲି। ଏଥର ଦର୍ଶନ ହେଲା, ଭଲ ଲାଗିଲା।
ନିଶ୍ଚିତ ଭାବେ ଏ ସିଧାସଳଖ ଆଲୋଚନା କରିବା। ଗୋଟେ ପୁଅ ତାଙ୍କ ମାଙ୍କୁ ନେଇକି ଯାଉଛନ୍ତି, ହାତ ଧରି ଧରି ନେଇକି ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ ବହୁତ ଖୁସି ଲାଗେ। ଆଜ୍ଞା, ମାଙ୍କୁ ନେଇକି ଯାଉଛନ୍ତି, ଅବଢା ଆଜି ଆଡ଼ପ ଅବଢା ବାହାରିଲା, ପ୍ରଥମ ଅବଢା ହାତରେ ବି ଧରିକି ଯାଉଛନ୍ତି, ଗୋଟେ ହାତରେ ଅବଢା, ଗୋଟେ ହାତରେ ମା।
ବହୁତ ଖୁସି ଲାଗୁଛି। ମାନେ କାଲି ବି ଆସିଥିଲୁ, ଜଷ୍ଟ ଯୋଉ ଷ୍ଟାମ୍ପିଡ ହେଇଥିଲା ତା ପରେ ପରେ ଆସିଥିଲୁ। ବୋଉଙ୍କର ଇଚ୍ଛା ଥିଲା ଟିକେ ଆଡ଼ପ ମଣ୍ଡପରେ ଦେଖିବା ପାଇଁ। ଆଉ ଯାହା ହଉ, ସୁରୁଖୁରୁରେ ଗଲୁ, ସୁରୁଖୁରୁରେ ଆସିଲୁ। ଆଉ ଭଲ ବ୍ୟବସ୍ଥା ବି ହେଇଛି। ଯଦି କୋଉଠି ଅଟକି ଯାଆନ୍ତି, ତାହେଲେ ସେଇଠି ମାନେ ଠେଲା ପେଲା ହବାର ଚାନ୍ସେସ୍ ନାହିଁ। ଯାହା ହଉ, ଆରାମସେ ହଉ, ଅଳ୍ପ ସମୟ ପାଇଁ ହଉ ବରଂ ଆରାମସେ ଶାନ୍ତିରେ ଦେଖିଛୁ, ଭଲ ଲାଗିଲା।
ମାଉସୀ, କଣ କେତେ ଖୁସି ଲାଗୁଛି ଆଜି ପୁଅ ହାତ ଧରି ଯାଉଛନ୍ତି, ଆପଣ ମନ୍ଦିର ଗଲେ ପୁଣି ଫେରିଲେ?
ଖୁସି ନା, ମୁଁ ଏତେ ଆଉ ଏତେ କଷ୍ଟରେ ମୁଁ କଣ ଆସିଥାନ୍ତି? ଖୁସି ଟିକେ ଲାଗିଲା, ଭଲ ଲାଗିଲା ଆଉ।
ନିଶ୍ଚିତ ଭାବେ ଏଇ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆଡ଼ପ ଅବଢା ବାହାରିଲା, ପ୍ରଥମ ଅବଢା ବାହାରିଲା, କାହିଁକି ନା ଭକ୍ତମାନେ ଅପେକ୍ଷା କରିଥାନ୍ତି ଏଇ ଆଡ଼ପ ଅବଢାକୁ।
ଏଇ ଅବଢା ଖାଇବା ପାଇଁ ତ ବହୁତ ସମୟ ହେଲା ଆମେ ଅପେକ୍ଷା କରିକି ଥିଲୁ। ଏଇ ବର୍ଷ ଯୋଉ ପ୍ରଥମ ଆମେ ଗୁଣ୍ଡିଚା ମନ୍ଦିର ଯୋଉ ଅବଢା ଖାଇଛୁ, ବହୁତ ଶାନ୍ତି ଲାଗିଲା, ମନକୁ ପୁରା ତୃପ୍ତି ଅନୁଭବ ହେଲା। ଆଉ ଏତିକି ଯେ ମହାପ୍ରଭୁଙ୍କ କୃପା ନଥିଲେ ଏଇଟା ବି ମାନେ ମିଳିବନି। ଆଉ ମହାପ୍ରଭୁଙ୍କ ସେତିକି କୃପା ଅଛି, କାଲି ବି ଭଲସେ ଦର୍ଶନ କରିଥିଲୁ, ଆଜି ବି କଲୁ। ମହାପ୍ରଭୁ ତ ପୁରା ଚକା ନୟନରେ ଆମକୁ ଯେପରି ଅନେଇ ଅଛନ୍ତି, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଭକ୍ତମାନେ ଚାହିଁ ବସିଥାନ୍ତି ଏହି ଅମୂଲ୍ୟ ଜିନିଷ ଆଣିବା ପାଇଁକା। ଆଉ ଇଏ ହଉଛି ସିଧାସଳଖ ଦୃଶ୍ୟ, ଦେଖିପାରୁଥିବେ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ପାଇଁ ଆଡ଼ପ ଅବଢା, ଯାହା ପ୍ରଥମ ଅବଢା ନେଇକି ଆସୁଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିରରୁ କିଭଳି ଭାବେ ବାହାରୁଛନ୍ତି। ଆମେ ଆଉ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା ନେବା। ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଆଡ଼ପ ଅବଢା ବା ପ୍ରଥମ ଅବଢା। ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀ ଆସିଥାନ୍ତି ଏବଂ ଏଇଠି ନବଦିନାତ୍ମକ ଯାତ୍ରା କରିଥାନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କ ଆଡ଼ପ ଅବଢା ବାହାର।
ମତେ ବହୁତ ଭଲ ଲାଗୁଛି ଆଉ ମୁଁ ଆଜି ଆଡ଼ପ ମାନେ ମଣ୍ଡପ ଅବଢା ପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। କେବେ ଆସିନଥିଲି, ଆଜି ପ୍ରଥମ ଥର କରି ଆସିଲି। ଆଉ ପିତୃପୁରୁଷଙ୍କ ଉପଲକ୍ଷେ ଆଜିର ଦିନଟାକୁ ମନାଯାଏ ଯେ ଯଦି ପିତୃଦୋଷ ଲାଗିଥାଏ, ଉଭୟ ବାପ ଘର ଏବଂ ଶାଶୁ ଘରର ସମସ୍ତ ପିତୃ ଗଣ ମାନେ ଆଜି ପାଆନ୍ତି। ମୁଁ ବି ଦୁଇଟି ବ୍ରାହ୍ମଣଙ୍କୁ ଆଜି
ହଁ, ଠାକୁରଙ୍କୁ ପୁରା ବହୁତ ଭଲସେ ଦର୍ଶନ କଲି, ବହୁତ ଭଲ ଲାଗିଲା। କାଲି ମଧ୍ୟ ଆସିଥିଲି ଠାକୁରଙ୍କ ପହଣ୍ଡି ଦେଖିବା ପାଇଁ। ଦୀର୍ଘ 4 ଘଣ୍ଟା ଅପେକ୍ଷା କରିକି ଜଗନ୍ନାଥ ବହୁତ କଷ୍ଟ ଦେଲେ, କିନ୍ତୁ ଭଲସେ ପହଣ୍ଡି ଦେଖିଲୁ। କେତେ ସୁନ୍ଦର ଲାଗୁଥିଲା ସେ ବେଶ ଟାହିଆ ଲଗେଇକି ଯେତେବେଳେ ଜଗତର ନାଥ ଜଗନ୍ନାଥ ଯାଉଥିଲେ। ଆଉ ଆଜିର ଦିନକୁ ପୁଣି ଆଉ ଥରେ ଅପେକ୍ଷା ରହିବ, ଆହୁରି ବର୍ଷେ ପରେ ପୁଣି ଆଉ ଥରେ ଭଗବାନ ଆସିବେ ତାଙ୍କର ମାଉସୀ ମା ମନ୍ଦିରକୁ। ଆଶା କରୁଛି ଭଗବାନଙ୍କ ଡୋରି ଯଦି ଲାଗିଥାଏ, କାରଣ ଆମେ ଜାଣିଛେ ଯେ ଜଗାର ଡୋରି ନ ଲାଗିଲେ ପୁରୀ ଆସି ହବନି। ତ ପୁରୀ ଝିଅ ହେଇଥିବାରୁ ମୁଁ ଗର୍ବିତ। ଆଶା କରୁଛି ଯଦି ଜଗାର ଡୋରି ପୁଣି ଲାଗେ, ପୁଣି ମୁଁ ଆସିବି ମାଉସୀ ମା ମନ୍ଦିରରେ, ପୁଣି ଆଡ଼ପ ମଣ୍ଡପରେ ଆର ବର୍ଷ ଦେଖିବି। ଧନ୍ୟବାଦ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏଇ ଯୋଉ ଭକ୍ତ ଏବଂ ଭଗବାନଙ୍କର ଭାବର ଲୀଳା, ଏ ଭକ୍ତିର ଠାକୁର ଭଗବାନ। ତେଣୁକରି ଭକ୍ତଙ୍କ ମାନେ ଛୁଟି ଆସିଥାନ୍ତି ଆଡ଼ପ ଅବଢ଼ା ପାଇବା ପାଇଁକା, କାହିଁକିନା ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଥମ ଆଡ଼ପ ଅବଢ଼ା ବାହାରିଥାଏ। ଆଜି ଭକ୍ତମାନେ ଚାହିଁ ବସିଥାନ୍ତି, ଘଣ୍ଟେ 2 ଘଣ୍ଟା ଚାହିଁ ବସିଥାନ୍ତି କେତେବେଳେ ଆଡ଼ପ ଅବଢ଼ା ପାଇବେ ଏବଂ ଆଡ଼ପ ଅବଢ଼ା ପାଇ ଖୁସିରେ ଫେରୁଛନ୍ତି ଏବଂ ଘରକୁ ବି ନେଇକି ଯାଉଛନ୍ତି। ପୁରୀ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।